ଶୁଣୁ।
ବୁଝିଲୁ କିରେ ସରୁ?
କଣ?
ମୁଇଁ ଯୋଉ କୁମୁଣ୍ଡା ଗୋପାଳ ପ୍ରସାଦ, ଆମ ହିଙ୍ଗୁଳା ମାଙ୍କର ସେବକ।
ଏ କୁମୁଣ୍ଡା ବାଲା ହେପଟେ ରହିଲେ, ତୁଇ କୁମୁଣ୍ଡାର ଏପଟେ କିଏ ବାହାରି ପଇଲୁ?
ନାଇଁ ବେ, ତାକୁ ଅଳି ଅଳି କରି ଗୋଟିଏ ବୋଲି ବଡ ଚଇଁଆ।
ଆ କୁମୁଣ୍ଡା ତ ମୋର ପ୍ରସ୍ତାବ ପଡୁଛି ଆଉ।
ଆଜ୍ଞା, ମଝିରେ ମଝିରେ ମୁଇଁ ହିଙ୍ଗୁଳା ମାଙ୍କର ସେବା କରିଯାଏ ଆଉ।
ହଁ।
ଆଉ ଜଇଁ ପଇସା ପରା ଆଉ। ବୁଝିଲ କି?
ହଁ।
ଏ ନିକିତି ଧରି ବସିଥିବା ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଜଜ ମହୋଦୟ ମୁଇଁ ଏଡା ଦ୍ୱାର ମୁଣ୍ଡିଆ ହଉନି ଆଉ। ଏ ମୋ ଭାଇମାନେ ବଡ ହଜୁର, ଏ ମୋ ମା ସତୁଡ଼ି ମାନଙ୍କୁ ଜୁହାର ମୁଣ୍ଡିଆ ଅଳିଗା ହୋ ସାଉ ସାଉ ଦେ। ଏ ଶୁଣ ଶୁଣ ଶୁଣ, ଗୋ ମାତାଙ୍କର ସେବା କରିବ।
ତାପରେ ପରେ?
ବାପା ମାଙ୍କର ସେବା କରିବ।
ତାପରେ?
ଗୁରୁଜନ ମାନଙ୍କର କଥା ମାନିବ।
ତାପରେ?
ପୁଲିସ ଆଗରେ ସତ କହିବ। ଏ ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ।
ପରେ?
ରାସ୍ତାଘାଟ ବନ୍ଦର ହୁଡ଼ା ତୁଟରେ ଗଛ ଲଗେଇବ।
ତାପରେ?
ୟାକୁ ମାନି ଚଳିବ। ଦେଶ ଆମର ଆଗେଇଲା, ଆମେ ବି ଆଗେଇବା ଆଉ। ହେଁ? ଏ ଜାତି ଭିତ୍ତିକ ନେଇ କେହି ଆକ୍ଷେପ କରିବ ନାହିଁ, ଜାତିକୁ ନିଜ ହାତରେ ରଖିବ। କେ ଆଜିକାଲି ତମର ଯୋଉ ବ୍ଲଡ, ମୋର ହେଇ ବ୍ଲଡ, ମୋ ମେହେନ୍ତରାର ବ୍ଲଡ। ଆଉ ଜାତିକୁ ମୁଠେଇକି ଧରିଲେ ଲାଭ କଣ? ତାକୁ ଟିକେ ଦେଖି ଚଳିବ। ଏ ୟାକୁ ମାନି ଚଳିବା। ଏବେ ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡବିଧାନ ହେବା ହେବେ ହୋ ସାଉ। ଆଜ୍ଞା ନମସ୍କାର, ନମସ୍କାର। ଆଜ୍ଞା ନମସ୍କାର, ନମସ୍କାର। ଏ ରାସ୍ତା ଛାଡ଼ ଯାଉଛି ମେହେନ୍ତର, ବାଟ ଛାଡ଼ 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 ଛାଡ଼। ମାସ ଏ କାର୍ତ୍ତିକ ସହଜେ ପଞ୍ଚୁକ ସହଜେ।
ଉଦ୍ଧାର ଆଜ୍ଞା, ନମସ୍କାର ନମସ୍କାର। ରାସ୍ତା କରାଯାଉଛି ମେହେନ୍ତର ଆଜ୍ଞା, ନମସ୍କାର ନମସ୍କାର। ଓହୋ, କଉଡ଼ା ଚିପା ଚିପା ଦେଇଦେବେ। ହ୍ୟାଲୋ ସମ ଧରଣୀ ରାଣୀ ହ୍ୟାଲୋ ଆସମ ପଦ୍ମିନୀ ରାଣୀ। ହ୍ୟାଲୋ ମଲେଇ ଚିଙ୍ଗୁଡ଼ି ଜୟନ୍ତ ରାଣୀ, ଜୟନ୍ତ ରାଣୀ ଲୋ। ପାଶେ ଆସିବୁ ମୋ ଆଶା ରାଣୀ ସଜନୀ।
ଆଲୋ ନାନୀ, ଦେଖିଲୁ ଦେଖିଲୁ ଦେଖିଲୁ, କେତେ ସାଉ ନାନୀ। ଏ ନାନୀ, ସାଉ ସାଉ ଦେଖିଲେ କିଛି ହବନି। ଭଲ ଭଲ କହିବାକୁ ପଡ଼ିବ। ଆଉ ଏଇ ସାଉ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବେ। ଆଜିକାଲି ଜନସଂଖ୍ୟା ପ୍ରଭାବରେ ଜନସଂକ୍ରମଣ ମାଡ଼ି ଚାଲିଛି। ଦୟାକରି ସରକାର ତରଫରୁ ଦେଉଥିବା ନିରୋଧକୁ ବ୍ୟବହାର କରନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷିତ କରନ୍ତୁ। ଏତିକି କହି ଯାଉଛି। ଏ ନାନୀ, କିଏ କଣ ଡାକୁଥିଲା, ଚାଲ ଦେଖିବା।
ଚାଲ ଟିକେ ପଚାରିକି ବୁଝିବା ଚାଲ।
ସାଇଡରେ ବାନ୍ଧିଲ ପୁଅ ବୀଣା ଟିକେ।
ମତେ ପଚାର ନାହିଁ ରାତିରେ, କିଏ ଡାକରେ, କିଏ ଡାକରେ।
ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ କେ ଡାକିବ ସତୀ ମୋର ସମତି ମହିଳାମତି ଲଇଲୁ ମତି। ପାଶେ ଆସିବୁ ନ କରି ଭୀତି ଝାଡୁ ଦେ ମାଟି।
ଆଉ ତୁମେ ଯେବେ।
ହ୍ୟାଲୋ, କୁମୁଣ୍ଡା ମେହେନ୍ତରାଣୀ ମା, ଓ କୁମୁଣ୍ଡା ବାବୁ, ତମେ ବର୍ତ୍ତମାନ ସିଲ୍ ଦେଖୁଛ ନାଇଁ କୋଉ ଭଳିଆ? ମୁଁ ଅଣ୍ଟା ଉଞ୍ଚାରେ ଦିଟା ରଖା ହେଇଛି। ଜଣେ ହାରିବ, ଜଣେ ଜିତିବ। କେମିତି ହାରିବ? ଏଇଭଳିଆ ହେଲେ ହାରିବ। ତମ ଗୀତ ପତ୍ର ଏ ଦର୍ଶକ ବୁଝୁଛନ୍ତି? ବୁଝି ହଉଛି? ସାଉଣ୍ଡ ପୁରା କ୍ଲିୟର, ବାଜା ସର୍ଟ, ପୁରା ସର୍ଟ ବାଜା, ସାଉଣ୍ଡ କ୍ଲିୟର, ଗୀତ ଠିକ, ପଇସା ଜିନ୍ଦି ନେବା, ନାଚ ହିନ୍ଦୀ କରିବ କି ନାହିଁ? ଆଜା ବାଜା ହେଲେ ଚଳିବନି।
ଏ ଗାଁ ପଇସା ଦଉଛି।
ଆଜ୍ଞା।
ନା ଦବନି? ତମେ ଯଦି ନବ 30-30 ହଜାର, ଆମେ ବି ନବୁ 5 5 ହଜାର ରାତିକି।
ଆଜ୍ଞା।
ଆମ କାମ ଆମେ କରିବୁ, ତମ କାମ ତମେ କରିବ। ଯେ ଠିକ କରିବ ସେ ସିଲ୍ ନବ, ଯିଏ ଯାହାର ଗଡ଼ବଡ଼ ହେଲା ସେ ହାରିବ, କାନ୍ଦି କାନ୍ଦି ଘରକୁ ଯିବ। ଆମକୁ ଦୋଷ ଦବନି। ତମର ଦକ୍ଷ କମ ଯୋଗୁ ତମେ ହାରିବ। ସେ ଯଦି ଦକ୍ଷ ଭଲ ହେଲା ସିଏ ଜିତିବ, ନାଇଁ ତ ତାର ଦକ୍ଷ ଯଦି କମ ସିଏ ହାରିବ, ତମେ ଜିତିବ। ଏଥିରେ କିଛି କହିବା ନାହିଁ। ଯାହା ହବ ଧର୍ମ ବିଚାର ହବ। ତମ ସାଉଣ୍ଡ ପୁରା କ୍ଲିୟର କର, ବାଜା ଠିକ କର, ଗୀତ ଠିକ କର। ସିଲ୍ କବ ପ୍ରତ୍ୟେକ ସଙ୍ଗ ଗୋଟେ ନମ୍ବର ଡିକ୍ଲାର ହବ। ମେହେନ୍ତର ମେହେନ୍ତର ଡିକ୍ଲାର ହବ, ଶିବ ପାର୍ବତୀ ଡିକ୍ଲାର ହବ, ପ୍ରତ୍ୟେକ ସଙ୍ଗ ଡିକ୍ଲାର ହବ। ଯିଏ ହାରିବ ତା ଦୁର୍ବଳରୁ ହାରିବ, ଯିଏ ଜିତିବ ତା ଦକ୍ଷରୁ ଜିତିବ। ହଉ ଚାଲୁ, ଉତ୍ତର ଦିଅ।
ଏ ସୁଲସୁଲି ବୀରେ ସୁରୁ ହେ ସବାରି ପାସ୍କା ଗଲେ ଧନ ତୁମେ।
ହ୍ୟାଲୋ, 11ଟା ପରେ ହେଲାନି, ଆଉ ହାଲବମ ଦେବାନି, ପ୍ରାଚୀନ ଶୈଳୀରେ ପରିଚୟ ଦିଅ।
ଜୀବଟାକେ ପରମ କୁଲ, ଜୀବଟାକେ ପରମ, ଜୀବଟାକେ ପରମ କୁଲ, ଜୀବଟାକେ ପରମ। 6 ମାସ ମରଣ ହୋଇଲା ତାକୁ ଡାକୁଛି, ତାକୁ ଡାକୁଛି ତାକୁ। 6 ମାସ ମରଣ ହେଲା ତାକୁ ଡାକୁଛି ତାକୁ। ଆଜ୍ଞା, ଜୀବର ମରଣ ହେଇଛି 6 ମାସେ, ପରମ ତାକୁ ଆଜ୍ଞା 6 ମାସ ଭିତରେ ଆଜ୍ଞା ଡାକୁଛି। ଜୀବ ପରମ ଦୁଇ ଜଣ ଯାକର ଭେଟ ହବ କୋଉଠି ନା ସେ ଜାଗା ଉପରେ। ଜୀବ ପରମଙ୍କର ମରଣ, ଜୀବ ଆଜ୍ଞା ମରିକି ପଡ଼ିଛି 6 ମାସ ଭିତରେ ଆଜ୍ଞା, ପରମ ବଞ୍ଚିଛି, କିନ୍ତୁ ଜୀବ ବି ବଞ୍ଚିଛି, ପରମ ବଞ୍ଚିଛି, ଦୁଇ ଜଣ ଯାକ ଉଭୟ। କିନ୍ତୁ ଶାସ୍ତ୍ର ମତରେ ଆଜ୍ଞା ଇଏ ଲେଖା, ଜୀବ ମରଣ ହେଇଛି, ପରମ ଆଜ୍ଞା ବଞ୍ଚିଛି, ସେ ତାକୁ ଆଗେ ଡାକୁଛି।
ଏ ନାନୀ ଲୋ, ମୁଁ କହିଲି କଣ ଶ୍ୟାମ ନା ରାମ, ସେ କହୁଛି ରାମ ହରିଲୋ ନାନୀ।
ସତେ ଆଉ
ଆଉ ଯାହା କହିଲେ କୁହନ୍ତୁ, ହଉ ପଦେ।
ହେଇଯାଉ।
ହଉ। ଚତୁରେ ବାଣୀ
ସାଲା ହଗେଇ ଦେବି।
ଆଉ ଚତୁରେ ବାଣୀ ଭାବୁଛ। ଏ ନାନୀ, ଇଲୋ କଣ ହେଲାଣି, କେବେ କହିଲାଣି?
ଆଲୋ। ନା, ଏଇଟା ଭଲ ଲାଗୁନି ମତେ, କହିଲୁ।
ଚଉଦ ଗାଁରେ ଚୋରି ରାତି କାଟୁଛ, ରାତି କାଟୁଛ। ଚମକି ଟାଣୁଛ। ଶୁଣିପାରୁଛ? କଣ ହେଲାଣି ଜାଣିପାରୁଛ ନା ନାଇଁ? ଖାଲି ହଁ ହଁ ହେଲା ଆଉ ରାତି କାଟୁଛ।
ବସନ୍ତ ବାବୁ ମାଇକିନା ଚରେ ଗାଇଛି, ତାକୁ ଛାଡ଼ିଦେବା, ସେ ଛଅରେ ଗାଇବ। ଆମେ କଣ କରିବା? ଇଏ ଯେହେତୁ ପରମ୍ପରା ଦଣ୍ଡ, ଦଣ୍ଡୁଆ ଜାଗା, ଦଣ୍ଡ ସର ଯିବା, ଝାଡୁ ମେଥକ ଟିକେ ନେବା। ହେଁ, ଝାଡୁ ଦେବାକୁ ହେଲେ ବୁଝାଲ ନାଗରୀ, ଝାଡୁ ଦେବାକୁ ହେଲେ।
ପଦ କଳି ହେଉଥିବା ସେବକ ସେବାକାରିଣୀ ରୋଲରେ ଖୁସି ହୋଇ, ଗୋପୀନାଥପୁର ସେବକ ରୋଲରେ ଖୁସି ହୋଇ ଏ ଗ୍ରାମର ବରପୁତ୍ର, ସେ ଆଉ କେହି ନୁହନ୍ତି, ଦେହୁରୀ ମିଷ୍ଟାନ ଭଣ୍ଡାର ବଡ଼ା ଛକ ଦୁଶାସନ ଦେହୁରୀ ମହୋଦୟ 101 ଟଙ୍କା ପ୍ରଦାନ କରିଛନ୍ତି।
ହେ ପ୍ରଭୁ,